ଆରମ୍ଭ କରିଥିଲେ ଆକ୍ଟିଂ କ୍ୟାରିୟର। ଫ୍ଲପ୍ ହେଉଥିଲା ଫିଲ୍ମ, ଲୋକେ କହୁଥିଲେ ଅନଲକି ଗାର୍ଲ। ଦର୍ଶକ ବନ୍ଧୁ, ଆପଣମାନେ ବଲିଉଡ ଆକ୍ଟ୍ରେସ୍ ତାପସୀ ପନ୍ନୁକୁ ତ ନିହାତି ଭାବରେ ଜାଣିଥିବେ। ଜଣେ ହାଇପେଡ୍ ଆକ୍ଟ୍ରେସଙ୍କ ମଧ୍ୟରୁ ଜଣେ ହେଉଛନ୍ତି ତାପସୀ। ବଲିଉଡକୁ ସେ ଭେଟି ଦେଇଛନ୍ତି ଅନେକ ସୁପର ଡୁପର ହିଟ୍ ଫିଲ୍ମ, ଯେଉଁଥିପାଇଁ ତାଙ୍କର ରହିଛନ୍ତି ଲକ୍ଷ ଲକ୍ଷ ଫ୍ୟାନ୍ସ ଆଉ ଫଲୋଅର୍ସ। ତେବେ ଅନେକ ସମୟରେ ଚର୍ଚ୍ଚାକୁ ଆସିଥାନ୍ତି ଏହି ହିରୋଇନ୍ ଜଣକ। କେତେବେଳେ ନୂଆ ଗେଟଅପ୍କୁ ନେଇ ହେଉ କିମ୍ବା ଲଭ୍ ଲାଇଫ୍କୁ ନେଇ ଅନେକ ଗସିପ୍ ହୁଏ ଏହି ଅଭିନେତ୍ରୀଙ୍କୁ ନେଇ। ତେବେ ଆପଣ ଜାଣିଛନ୍ତି କି, ଗୋଟିଏ ସମୟ ଏମିତି ଥିଲା ଯେତେବେଳେ ତାପସୀଙ୍କୁ ସମସ୍ତେ କହୁଥିଲେ ଅନଲକି ଗାର୍ଲ। ପିଙ୍କ, ବଦଲା, ହସିନା ଦିଲରୁବା ଭଳି ଫିଲ୍ମରେ ଅଭିନୟ କରି ଦର୍ଶକଙ୍କର ମନ ଜିଣିଥିବା ଅଭିନେତ୍ରୀ ତାପସୀ ନିକଟରେ ନିଜର ଜନ୍ମଦିନ ପାଳନ କରିଛନ୍ତି। ଦେଖିବାକୁ ଗଲେ ତାପସୀ ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ତାଙ୍କର କଠିନ ପରିଶ୍ରମ ଆଧାରରେ ସେ ଇଣ୍ଡଷ୍ଟ୍ରିରେ ନିଜ ପାଇଁ ତିଆରି କରିପାରିଛନ୍ତି ଏକ ସ୍ୱତନ୍ତ୍ର ପରିଚୟ। ହେଲେ ଦିନେ ସମୟ ଥିଲା ଯେତେବେଳେ ତାଙ୍କୁ ସମସ୍ତେ ଅଶୁଭ ବୋଲି କହୁଥିଲେ। ଶିକ୍ଷା କ୍ଷେତ୍ରରେ ଅନେକ ବଲିଉଡ ଅଭିନେତ୍ରୀଙ୍କ ଠାରୁ ବହୁତ ଆଗରେ ରହିଛନ୍ତି ତାପସୀ ପନ୍ନୁ। ସେ ଗୁରୁ ତେଗ ବାହାଦୁର ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ଇଞ୍ଜିନିୟରିଂ କରିବା ପରେ ଏକ ଫାର୍ମରେ ସଫ୍ଟୱେୟାର ଇଞ୍ଜିନିୟର ଭାବରେ କାର୍ଯ୍ୟ କରୁଥିଲେ, ଯେଉଁଠି ସେ ଅନେକ ଆପ୍ ମଧ୍ୟ ଡେଭଲପ୍ କରିଛନ୍ତି। ଏହାରି ଭିତରେ ସେ ମଡେଲିଂ ପାଇଁ ଅଫର ପାଇଥିଲେ ଆଉ ପରେ ତାଙ୍କୁ ଅଭିନୟ କରିବା ପାଇଁ ମିଳିଥିଲା ସୁଯୋଗ। ଆଉ ଥରେ ଏହା ଭିତରକୁ ଏଣ୍ଟ୍ରି ମାରିସାରିବା ପରେ ଆଉ ପଛଘୁଞ୍ଚା ଦେଇନଥିଲେ ତାପସୀ। ମିଳିଥିବା ସୁଯୋଗକୁ ହାତଛଡ଼ା ନ କରି ସିନେମାର ରଙ୍ଗୀନ ଜଗତରେ ପାଦ ଦେଇଥିଲେ ଏହି ଅଭିନେତ୍ରୀ ଜଣକ। ଆଉ ଆଜି ସେ ଜଣେ ସଫଳ ଆଉ ଆଗଧାଡ଼ିର ଅଭିନେତ୍ରୀ। ହେଲେ ତାପସୀଙ୍କର ଏହି ଯାତ୍ରା ଏତେ ସହଜ ନଥିଲା। କ୍ରମାଗତ ଫ୍ଲପ୍ ଚଳଚ୍ଚିତ୍ର ତାଙ୍କ କ୍ୟାରିୟର ଉପରେ ପକାଇଥିଲା କୁପ୍ରଭାବ। ତାପସୀ କେବେ ଭାବିନଥିଲେ ଯେ ସେ ଜଣେ ଅଭିନେତ୍ରୀ ହେବେ ବୋଲି। ହେଲେ ଯେତେବେଳେ ସେ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରବେଶ କଲେ, ସେତେବେଳେ ତାଙ୍କୁ ଖୁବ୍ ସଂଘର୍ଷର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏଭଳି ସମୟ ଆସିଥିଲା ଯେତେବେଳେ ତାଙ୍କୁ ଇଣ୍ଡଷ୍ଟ୍ରିରେ ଅଶୁଭ ବୋଲି ସମସ୍ତେ କହୁଥିଲେ। ତାପସୀ ଏକ ସାକ୍ଷାତକାର ଏ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ଆଲୋଚନା ବେଳେ ସେ କହିଥିଲେ, ତେଲୁଗୁରେ ମୋର କିଛି ଚଳଚ୍ଚିତ୍ର ହିଟ୍ ହେଉନଥିବାରୁ ସମସ୍ତେ ମୋତେ ଅଶୁଭ ଏବଂ ଅନଲକି ଝିଅ ବୋଲି କହିବା ଆରମ୍ଭ କରିଦେଇଥିଲେ, ଯାହାପରେ ସିନେମା କରିବା ପାଇଁ ମୋତେ ଭୟ ଲାଗୁଥିଲା। ସେ ଆହୁରି ମଧ୍ୟ କହିଥିଲେ, ଏସବୁ ମୋତେ ବହୁତ ବିବ୍ରତ କରୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ଚିନ୍ତା କଲି ଯେ ମୋତେ ବାସ୍ତବରେ କ'ଣ କରିବାର ଅଛି। ତାହା ନିଶ୍ଚିତ କରିବା ପରେ ମୁଁ ଆଉ ପଛକୁ ଚାହିଁନାହିଁ। କାହା କଥା ନ ଶୁଣି ଆଗକୁ ବଢ଼ି ଚାଲିଛି। ଆଉ ବର୍ତ୍ତମାନ ନିଜ କ୍ୟାରିୟରରେ ଅନେକ ସୁପରହିଟ୍ ଫିଲ୍ମରେ କାମ କରିସାରିଛନ୍ତି ଅଭିନେତ୍ରୀ ତାପସୀ ପନ୍ନୁ। ତେବେ ଦର୍ଶକ ବନ୍ଧୁ, ତାପସୀଙ୍କ ବିଷୟରେ ଆପଣ ଆଉ କ'ଣ ଅଧିକ ଜାଣିଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.